ଜନବିରୋଧୀ ଆକ୍ଷେପକୁ ନେଇ ତାତିଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ବିଜେପି। ପଚାରିଲେ ଜନପ୍ରତିନିଧି କିପରି ହେଲେ ଜନବିରୋଧୀ। ସମର୍ଥନ କଲା କଂଗ୍ରେସ, ଜବାବ ରଖିଲେ ବିଜେଡି ବିଧାୟକ। ଆୟୁଷ ଡାକ୍ତରକୁ ଚାକିରି ଦେବା ପାଇଁ ଛାତ୍ର ସଂଘର ବିକ୍ଷୋଭ। ଭୁବନେଶ୍ୱର ଲୋୟର ପିଏମ୍ଜି ପାଲଟିଲା ରଣକ୍ଷେତ୍ର। ଧାରଣାସ୍ଥଳରୁ ଉଠାଇ ନେଲା ପୋଲିସ। ଛାତ୍ରୀଙ୍କୁ ପୁରୁଷ ପୋଲିସ କର୍ମଚାରୀ ଉଠାଇ ନେଇଥିବା ଅଭିଯୋଗ କଲେ ଆନ୍ଦୋଳନକାରୀ। କୁଆଡ଼େ ଗଲେ ବଡ଼ମ୍ବା କାନାରା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର? 3 ଦିନ ପରେ ବି ମିଳୁନି ପତ୍ତା। ସିସିଟିଭି ଆଧାରରେ ପୋଲିସର ତନାଘନା। ଜଙ୍ଗଲ ଭିତରେ ଚାଲିଛି ଖୋଜା। ଫେରାଇ ଆଣିବାକୁ ବାପାଙ୍କ ଗୁହାରି। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ଅକ୍ଟୋବର 10 ତାରିଖରୁ ଘରୋଇ ବସ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ। 2 ତାରିଖରେ ମାଲକାନଗିରିରେ 24 ଘଣ୍ଟିଆ ବସ୍ ବନ୍ଦ। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଚଳାଇବାକୁ ଦାବି କରୁଛନ୍ତି ବସ୍ ମାଲିକ। ବ୍ୟବସାୟିକ ପଞ୍ଜୀକରଣ ନଥାଇ ବାଇକ୍ ସେବା ଯୋଗାଉଛନ୍ତି ଓଲା, ଉବେର ଏବଂ ରାପିଡୋ। ଭୁବନେଶ୍ୱର ଶହୀଦନଗର ଥାନାରେ ମାମଲା ରୁଜୁ କଲା ଆରଟିଓ। ଏପଟେ ନିୟମ ମାନୁନଥିବା କ୍ୟାବ୍ ସର୍ଭିସ ବିରୋଧରେ ଅଟୋ ଡ୍ରାଇଭରଙ୍କ ଆନ୍ଦୋଳନ। ଡିଏନ୍ଏ କହିବ ପୁଅ କାହାର। କ୍ୟାପିଟାଲ ହସ୍ପିଟାଲରେ ପିଲା ଅଦଳବଦଳ ଘଟଣାରେ ଆଟେଣ୍ଡାଣ୍ଟ ସସ୍ପେଣ୍ଡ। ନିର୍ଦ୍ଦେଶକ କହିଲେ ପ୍ରାଥମିକ ତଦନ୍ତ ଅନୁସାରେ ଅଭିଯୋଗକାରୀଙ୍କର ଜନ୍ମ ହୋଇଛି ଝିଅ। ଏପଟେ ଡିଏନ୍ଏ ଟେଷ୍ଟ ପାଇଁ ଦାବି ଦୋହରାଇଲେ ପରିବାର। ମାଲକାନଗିରି ଘୋଡ଼ାକୁ ମିଳିପାରେ ଅଷ୍ଟମ ପ୍ରଜାତି ମାନ୍ୟତା। ଓୟୁଏଟି ଗବେଷଣାରୁ ମିଳିଲା ତଥ୍ୟ। ସ୍ୱାଭିମାନ ଅଞ୍ଚଳର ଘୋଡ଼ାଙ୍କ ମଧ୍ୟରେ ରହିଛି ସ୍ୱତନ୍ତ୍ରତା। ସଂରକ୍ଷଣ ଲାଗି କେନ୍ଦ୍ରକୁ କରାଯିବ ଆବେଦନ।